ସେଇଠି ରଖ।
ମହାପ୍ରଭୁ ଦର୍ଶନ କରି କହିବି। କଥା କହୁଛନ୍ତି ଭାଇ, କଥା କହୁଛନ୍ତି।
ଆଡ଼ି ଆଡ଼ି।
ପାହାଡ଼ ମୂଷା।
ଗୋଡ଼ଟା ଟିକେ ଭାଙ୍ଗିଗଲା।
ଇଏ କଥା କହୁଛି।
ଅଜୁଆଡ଼ା।
ଟିକେ କଥା କହିଲ। ହଁ, କଥା କହୁଛି, କହିବ, ଟିକେ କହିବ।
ନମସ୍କାର କରିଦେଲୁ ବାବା, ନମସ୍କାର କରିଦେ ସମସ୍ତଙ୍କୁ ଜୋର କରିକି। ସେ ଡରି ଯାଇଛି। ସମସ୍ତଙ୍କୁ ହାଏ କହି ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ।
ଭାଗ୍ୟବାନ।
ବାବା, ଜୟ ଜଗନ୍ନାଥ କହିଦେଲୁ।
ଆଉ ଗୋଟେ କେତେ ଗେଲ କରିଥିଲ, କହିଲ କି ନାହିଁ? କେତେ ଗେଲ କରିଥିଲ?
ଆଚ୍ଛା ବାବା, ଜୟ ଜଗନ୍ନାଥ କହିଦେ।
ବୋଲ ବୋଲ, କହିଦେଲା ତ କହିଦେଲା, ଆଉ ଖାଲି କହୁଥାଉ।
ନାଁଟା କୁହ ଟିକେ।
ଅଙ୍କିତା ସାମଲ।
କେଉଁଠୁ ଆସିଛ?
ଯାଜପୁର।
ଆପଣ ମୂଷା ଯେଉଁ ଯୋଡ଼ାକ ନେଇକି ଆଇଛନ୍ତି, ତାର କ'ଣ ମହତ୍ଵ କ'ଣ?
ଆଜ୍ଞା, ଇଏ ତ ଆମ ସାଙ୍ଗରେ ମାନେ 3 ବର୍ଷ ହବ ରହିଛନ୍ତି। ଆଉ ଇଏ ମାନେ ମୋତେ ଛାଡ଼ିକି କୋଉଠିକି ମାନେ ଯାଇପାରେ, ମାନେ ଖାଇବା ପିଇବା ସବୁ କିଛି ମୁଁ ହିଁ କରାଏ।
ଆରେ, ମୂଷାଙ୍କର ବିଶେଷତ୍ୱ ଟିକେ କ'ଣ କୁହନ୍ତୁ ମୂଷାଙ୍କ ବିଷୟରେ।
କ'ଣ?
ତାଙ୍କ ଦୁଇ ଜଣ ନାଁ କ'ଣ?
କିଛି ତ ଦେଇନୁ, ବାସ୍ ଆମେ ଗୋଲୁ ମୋଲୁ ଡାକୁ ଘରେ।
ସିଏ କ'ଣ କଥା କହୁଛନ୍ତି?
ହଁ, ପୁରା କଥା କହିବେ।
ଟିକେ ଟିକେ ଆପଣ ଟିକେ କହିଲେ ତାଙ୍କୁ ଟିକେ।
ABCD ସବୁ କଥା।
ତାଙ୍କୁ ଟିକେ କୁହନ୍ତୁ ଟିକେ।
ସେ ଡରି ଯାଉଛନ୍ତି। ଆଚ୍ଛା ମାମା, କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି। ଜୟ ଜଗନ୍ନାଥ କହିଦେଲୁ। ସ୍ୱେଟର ପିନ୍ଧୁଛୁ ପରା, ସ୍ୱେଟର ପିନ୍ଧୁଛୁ ତ? ହଁ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। ଡରୁଛୁ ତୁ? ଆଚ୍ଛା ମାମା, କହିଦେଲୁ, ହାଇ କହିଦେଲୁ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ। ଥଣ୍ଡା ଲାଗୁଛି। ଜୟ ଜଗନ୍ନାଥ କହିଦେଲୁ। ସ୍ୱେଟର ପିନ୍ଧୁଛୁ ପରା, ସ୍ୱେଟର ପିନ୍ଧୁଛୁ ତ? ହଁ? ଆଚ୍ଛା, ଜୟ ଜଗନ୍ନାଥ କହିଦେ। ଡରୁଛୁ ତୁ?
ମୂଷା କହୁଛି ଜୟ ଜଗନ୍ନାଥ। ଏ ମୂଷା ରଖିବା ତାହେଲେ ଧନ୍ୟ ହେଇଗଲା ଝିଅ ତମେ।
ଆମର ପିଲା ବହୁତ ଭଲ, ଖୁସି।